ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। କାନ୍ଦିଲେ ଏସ୍ପି, ବୁଝାଇଲେ କଲେକ୍ଟର। ଏସ୍ପି କଲେକ୍ଟରଙ୍କ ମଧ୍ୟରେ ମଧୁର ସମ୍ପର୍କର ଚିତ୍ର ସାମ୍ନାକୁ ଆସୁଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶର ସମ୍ଭଲରେ 11 ମାସ ହେଲା। ଏହି ସମୟ ଭିତରେ କର୍ମ କରୁ କରୁ କେତେବେଳେ ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ି ହେଇଗଲା କେଜାଣି, ଏବେ ଛାଡ଼ିଯିବା ବେଳକୁ ଭାରି ବାଧୁଛି। ଫେୟାରୱେଲ୍ ମିଟିଂରେ କାନ୍ଦିଲେ ଏସ୍ପି। ତାଙ୍କ କାନ୍ଦ ଦେଖି ନିଜେ ମଧ୍ୟ କାନ୍ଦି ପକାଇଲେ କଲେକ୍ଟର। ଏ ଭିଡିଓ ଏବେ ଭାଇରାଲ ହେଉଛି। ସାଥୀ ପାର୍ଟନର୍ସକୁ ଛାଡ଼ି ଯିବାକୁ ପଡ଼ିବ, ଭାରି ମୁସ୍କିଲ, ଏତିକି କହି କାନ୍ଦି ପକାଇଲେ ସମ୍ଭଲ ଏସ୍ପି କୃଷ୍ଣ କୁମାର ବିଷ୍ଣୋଇ। ଆଉ ତାଙ୍କ କାନ୍ଦ ଦେଖି ତାଙ୍କୁ ପାଣି ପିଆଇ ବୁଝାଇଲେ ପାଖରେ ବସିଥିବା ଡିଏମ୍ ଅଙ୍କିତ ଖଣ୍ଡେଲୱାଲ। ହେଲେ ନିଜେ ନିଜ କୋହକୁ ମଧ୍ୟ ରୋକି ପାରିନଥିଲେ। ତାଙ୍କ ଆଖି ବି ଭିଜିଗଲା। 2 ମିନିଟ୍ ଯାଏଁ ପୁରା ହଲ୍ ନୀରବ ହୋଇଗଲା ଆଉ ହଠାତ୍ ପୁଣି ହଲ୍ରେ ତାଳି ବାଜିଥିଲା। ସମ୍ଭଲ ଏସ୍ପି କେ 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 ବିଷ୍ଣୋଇଙ୍କର ଅଗଷ୍ଟ 20 ତାରିଖରେ ଟ୍ରାନ୍ସଫର ହୋଇଗଲା। 22 ତାରିଖରେ ତାଙ୍କର ଫେରୱେଲ ସମାରୋହ ଆୟୋଜନ ହୋଇଥିଲା। ଏହି ଅବସରରେ ସେ ନିଜେ ଏବଂ ଜିଲ୍ଲାପାଳ ଭାବୁକ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। କାର୍ଯ୍ୟକ୍ରମ ପାଖାପାଖି 3 ଘଣ୍ଟା ଧରି ଚାଲିଲା। ଏସ୍ପି ସମ୍ଭଲରେ ନିଜ କାର୍ଯ୍ୟକାଳକୁ ନେଇ ମନେ ପକାଇଥିଲେ। ସମସ୍ତ ପୋଲିସ ଅଧିକାରୀ ଏବଂ ସମାଜସେବୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଏସ୍ପି 2024 ନଭେମ୍ବର 24 ତାରିଖର ଦଙ୍ଗାକୁ ମନେ ପକାଇଥିଲେ ଏବଂ ସମ୍ଭଲ ସିଓ କୁଲଦୀପ କୁମାରଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଥିଲେ। ଏହି ଜରୁରୀକାଳୀନ ସ୍ଥିତିକୁ ଯେଉଁପରି ଭାବରେ କାନ୍ଧରେ କାନ୍ଧ ମିଶାଇ ସମ୍ଭାଳି ନେଇଥିଲେ, ତାର ଯେତେ ପ୍ରଶଂସା କଲେ ବି କମ୍ ହେବ। ଏ ଘଟଣାର 280ରୁ ଅଧିକ ଅଭିଯୋଗ ଦାଏର ହୋଇଥିଲା। ଏଥିରୁ କିଛିଟା ସୁପ୍ରିମକୋର୍ଟ ଯାଏଁ ବି ଯାଇଥିଲା। କିନ୍ତୁ କେଉଁଥିରେ ବି ପୋଲିସ ଉପରେ କୌଣସି ଦୋଷାରୋପ ନଥିଲା, କାରଣ ସମ୍ଭଲ ପୋଲିସ ସ୍ଥିତିକୁ ଅତି ସତର୍କତାର ସହ ସମ୍ଭାଳି ନେଇଥିଲା। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।